ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ତ ଏ ଚନ୍ଦ୍ରଗ୍ରହଣ ଦିନର ବ୍ଲଗ୍ ଆଜି ବନେଇଥିଲି, ତା ସହିତ ସୋୟାବିନ୍ ତରକାରୀ ବନେଇଥିଲି। ତ ଏବେ ମୁଁ ବନେଇକି ମୁଁ ଜଷ୍ଟ 12ଟା 57ରେ, ଯେହେତୁ ଆମର ଲାଗିବ ଗ୍ରହଣ, ତ ସେଥିଲାଗି ଆମେ 12ଟା ପୂର୍ବରୁ ବନାବନି କରିଦେଇକି, ତ ଆକ୍ଚୁଆଲି ସେଦିନ ମୋର ମାର୍କେଟ ଯିବାର ଥିଲା। ତ ଆମେ ଯାଇକି ଭାଇନା ମୁଁ ମନା କରୁଥିଲି, ମୁଁ ଭାଇନା କହିଲେ ଚାଲ ଯିବା। ତ ସେଥିଲାଗି ଆମେ ମାର୍କେଟ ଟିକେ ପଡ଼ିଲୁ। ତ ରୋଷେଇବାସ କଲା ପରେ ତ ଚାଲନ୍ତୁ ଦେଖିବା। ଏବେ ତ ମୁଁ ପିଲାମାନଙ୍କ ପାଇଁ ଯାହାହେଲେ କିଣାକୁଣି କରିବା ପାଇଁ ଯାଉଥିଲି ଯେହେତୁ।
ପହଞ୍ଚିଗଲୁ ଜୁଡ଼ିଓ ଆଉ ଅନୁଗୁଳରେ। ତ ଚାଲନ୍ତୁ, କ'ଣ କ'ଣ ସପିଂ କରିବା ଆଉ ପିଲାମାନଙ୍କ ପାଇଁ। ଦେଖ ଦେଖ।
ତ ସାଙ୍ଗମାନେ, ଆମର ଯେହେତୁ ମନ ପାଇଲାନି, ସେଠୁ ଆମେ ଆଉ ଠାଣକୁ ଆସିକି କିଣାକୁଣି କରିକି ବିଲ୍ କରିନେଲୁ। ତ ବିଲ୍ କଲା ପରେ ଆମେ ଏବେ ବାହାରିବୁ ଯିବୁ ବୋଲି। ତ ସାଙ୍ଗମାନେ, ମୋର ଦେଖନ୍ତୁ ପଛପଟେ, ବ୍ୟାକ୍ ସାଇଡ଼୍ ପଟେ ତ ଆକ୍ଚୁଆଲି ନୂଆ ଗୋଟେ ଜୁଏଲାରୀ, ଯେଉଁଟାକି ଖେଞ୍ଜି ଜୁଏଲର୍ସ, ତ ସେଇଟା ଓପନିଂ ହେବ। ତ ଯେଉଁଟାକି ଆମର ଏଠି ମାର୍କେଟରେ, ଅନୁଗୁଳ ମାର୍କେଟରେ ହେଇନଥିଲା, ତ ସେଇଟା ବାହାରେ ଥିଲା, ଯେଉଁଟାକି ଭୁବନେଶ୍ୱର ଆଡ଼େ ଅଛି। ସେଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମର ଏଠି ଓପନିଂ ହେବ। ତ ଆମେ ଏବେ ଦେଖନ୍ତୁ ସେଇଟା ବ୍ୟାକ୍ ସାଇଡ଼୍ ପଟେ। ଫାର୍ଷ୍ଟ ଟାଇମ୍ ଏବେ ବାହାରିଲୁ ଘରକୁ, ଲଞ୍ଚ କରୁଛି। ବାହାରିଲା ପରେ ଗୋଟେ ବ୍ୟାଗ୍ ଆଣିଛନ୍ତି, ହେଇନଥିଲା, ଛିଣ୍ଡି ଯାଇଥିଲା। ପୁଣି ଥରେ ଯାଇକି, ମାନେ ଗୋଟେ ପଲିଥିନ୍ରେ ସେ ଦେଇଥିଲା, ତ ସେଇଟା ପୁଣି ଯାଇକି ଆମେ ଆଣିଲୁ। ଆଣିଲା ପରେ ଭାଇନା ସେଇଠି କହୁଛନ୍ତି ଯେ ଏଇଟା ମାନେ ବହୁତ ବଡ଼ ବ୍ୟାଗ୍ଟା। ତ ସେଠି କିଣିକି ଧରିକି ଆସିଲି। ବଡ଼ ବଡ଼ ବ୍ୟାଗ୍ଟେ ଥିଲା, ତ ସେଇଠି।
ତ ଏଇଠି ଆମେ ଟିକେ ଗୁପଚୁପ୍ ଖାଇନେଲୁ। ଆସି ଘରେ ପହଞ୍ଚିଗଲୁ। ତ ପଛରେ ଆସୁଛନ୍ତି। ଆଉ ତ ଆସିଲା ପରେ ଯାହା ଯେମିତି କାମ ଥିଲା, ତ ସେଥିଲାଗି ଆଉ ବ୍ଲଗ୍ ଯାହା ଯେମିତି ଆଜି ସକାଳୁ ମୁଁ ଖାଇବା ବ୍ଲଗ୍ ଦେଇନି ଯାହା ଯେମିତି। ଆଉ ରୋଷେଇବାସ କ'ଣ ହେଇଛି ଆପଣଙ୍କୁ ଦେଖେଇବି। ଆଉ ଏବେ ତ ଟାଇମ୍ ଏବେ 6:30 ହେଇଗଲାଣି। ତ ଟିକେ ଟିଫିନ୍ ଆଣିଛନ୍ତି ଭାଇନା, ଆପଣଙ୍କୁ ଟିକେ ଦେଖେଇବି କ'ଣ କ'ଣ ଆଣିଛନ୍ତି ଭାଇନା।
ତା ସହିତ ଚଣା ପିଆଜି, ତା ସହିତ ତରକାରୀ, ଆଳୁଦମ ହେଲା। ତ ଏବେ ଟିକେ ଖାଇ ନେବୁ। ଚାଲନ୍ତୁ, ବସି ପଡ଼ୁଛନ୍ତି ଖାଇବା ଲାଗି ସମସ୍ତେ, ଦେଖନ୍ତୁ। ହଁ, ଖା।
ଏଇଟା ଗୋଟେ ବର୍ତ୍ତମାନ ଲୁଗାଟା ଆଣିଛନ୍ତି ମୋ ପାଇଁ। ଆଉ କେମିତି ହେଇଛି କ୍ୟାଟଲଗ୍ଟା ଯେମିତି, ଆଉ ଏଇଟା ଠିକ୍ ସେମିତି ହେଲା। ତ ୟାର ପ୍ରାଇସ୍ଟା ହେଉଛି 460। ଆଉ ମାନେ କରିସ୍ମାର, ଦେଖନ୍ତୁ କରିସ୍ମାର। ଆଉ କରିସ୍ମା କମ୍ପାନୀ ସବୁଠୁ ମାନେ ଭଲ କମ୍ପାନୀ। ଏଇଟା ଆଣିଛନ୍ତି। ତ ଫାଇନାଲି ଏତିକି ଜିନିଷ ଆଣା ହେଇଛି ଆମର। ଆଉ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ତ କମେଣ୍ଟ କରିବେ ନିହାତି। ଆଉ ହଁ, ଏଇଟା ତ ପଡ଼ିଯାଇଛି, ବ୍ଲାଉଜ୍ ପିସ୍ଟେ ଖସି ପଡ଼ିଥିଲା। ତ ଏଇଟା ତାର ବ୍ଲାଉଜ୍ ପିସ୍। ଆଉ କେମିତି ଲାଗୁଛି ସବୁ ଜିନିଷ ଆଉ ଆପଣମାନେ କମେଣ୍ଟ କରିବେ। ତ ଆଉ କ'ଣ କହିବି, ମୋ ଦେହ ଭଲ ଲାଗୁନି ଯେହେତୁ, ମାନେ କ'ଣ କହିବି, ହାତଟା କ'ଣ ଖାଇଛି ଧରିପାରୁନି କିଛି, ତ ଏମିତି। ଆଉ ଚାଲନ୍ତୁ, ଫାଇନାଲି ମୁଁ ଯାହା ଆଣିଥିଲା ଆପଣଙ୍କୁ ଦେଖେଇଦେଲି। ଆଉ ବେଶୀ କିଛି ସପିଂ କରିନୁ, କାରଣ ଟିକେ ହିଁ ଆଣିବାର ଥିଲା ଆମର। ତ ଚାଲନ୍ତୁ।
ଫାଇନାଲି ସାଙ୍ଗମାନେ, ଆମେ ଖାଇବା ପିଇବା ଆମର ସରିଗଲା। ଆଉ କ'ଣ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିବି। ତ ଆଜି ଥିଲା ତ ଚନ୍ଦ୍ରଗ୍ରହଣ, ଆଉ ଯାହା ଯେମିତି ବ୍ଲଗ୍ ମୁଁ ଏମିତି ହିଁ ବନେଇଥିଲି ଆଜିର। ତ ଆଉ ଫାଇନାଲି ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିବି। ଆଉ କ'ଣ କହିବି, ତ ଫାଇନାଲି ଯାହା ଯେମିତି କାମ ବି ମୋର ଅଲରେଡ଼ି ସରିଯାଇଛି। ଖାଇବା ପିଇବା ସରିକି ଏବେ ମାନେ ଖାଇବାର ବ୍ଲଗ୍ ଆକ୍ଚୁଆଲି କ'ଣ ମୋର ମନେ ନଥିଲା, କାରଣ ଭଲ ଲାଗୁନଥିଲା ମୋତେ ଯେହେତୁ ବ୍ଲଗ୍। ତ ମୁଁ କହିଥିଲି ଆପଣଙ୍କୁ କ'ଣ କ'ଣ ବନେଇଥିଲି ଆଜି ଚନ୍ଦ୍ରଗ୍ରହଣରେ। ତ ଆମର ସେଇ ଜିନିଷଟା ହେଇଥିଲା ଟିକେ, ତ ମୁଁ କହିନଥିଲି କ'ଣ ବନା ହେଇଥିଲା। ତ ଖାଇସାରିଲା ପରେ ମୋର ବ୍ଲଗ୍ ମନେ ପଡ଼ିଲା, ଯେହେତୁ ମୁଁ ଟିକେ ସର୍ଟରେ ମାନେ ପକାଇ ଦେଇଛି। ତ ପ୍ଲିଜ୍ ସାଙ୍ଗମାନେ, ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ସବସ୍କ୍ରାଇବ୍ କରିନେବେ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି। ପ୍ଲିଜ୍ ସମସ୍ତଙ୍କୁ ମୋ ତରଫରୁ ରିକ୍ୱେଷ୍ଟ। ଆଉ ଆଜିର ବ୍ଲଗ୍ ଆପଣଙ୍କୁ କେମିତି କ'ଣ ଲାଗିଲା, ପ୍ଲିଜ୍ ନିହାତି ୱାଚ୍ କରନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ ମୋ ବ୍ଲଗ୍। ତ ମୁଁ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଶୁଭ ସକାଳ କାଲିର ବ୍ଲଗ୍ରେ। ଆଉ ସେ ପର୍ଯ୍ୟନ୍ତ ପାଇଁ ମୁଁ ରହୁଛି, ଆପଣମାନଙ୍କ ପାଖରେ ମୁଁ ବିଦାୟ ନେଉଛି। ତ good night, take care, bye bye, love you all.